ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Guddi, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଗୋଟେ ନୂଆ ଭ୍ଲଗ୍ ସହିତ। ଆଉ ଏ ଭ୍ଲଗ୍ରେ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭ୍ଲଗ୍ଟି ଆରମ୍ଭ କରିବା। ତ ଏବେ ମୁଁ ଯାଉଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଏତେ ଲୁଗା ଆଣିଦେଇଛି ଯେ ଶୁଖେଇଲା ବେଳକୁ ପ୍ରାୟ ଘଣ୍ଟାଟେ ଲାଗିଯିବ ମୋତେ। ତ ଇଏ ହେଲା ଛାତ ଉପର ଦୃଶ୍ୟ। ଆଉ ଦେଖନ୍ତୁ ମୁଁ କେତେ ଲୁଗା ଆଣିଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଲୁଗା ଶୁଖେଇବା ଆରମ୍ଭ କରିଦେବା। ଆଉ ତଳେ କ'ଣ କାମ ଅଛି ସେଇଟା କରିବା। ବର୍ତ୍ତମାନ ଛାତ ଉପରେ ଲୁଗା ଶୁଖେଇ କାମ ସରିଗଲା। ଏବେ ଯିବି ତଳକୁ। ତଳେ ପୁଣି କେତେ କାମ ଅଛି, ପୁଣି ଜଳଖିଆ କରିବାକୁ ହବ। କାମ ପୁରା ତାପରେ ତାପରେ ପୁରା ଖଞ୍ଜା ହେଇଛି। ତ ଆଉ ଡେରି ନକରି ଚାଲନ୍ତୁ ତଳକୁ ଯିବା। ତ ଆଜିର ସକାଳ ଜଳଖିଆ ହେଲା ଅଟା ଚକୁଳି। ଆଉ ଇଏ ଅଟା ଆଉ ଚିନି ପକେଇ ଗୋଳିଆ ହେଇଯାଇଛି। ଆଉ ଏବେ ଚାଲନ୍ତୁ, ଅଟା ଚକୁଳି କରିବାକୁ ମୁଁ ଯାଉଛି। ତ ଏବେ ଜଳଖିଆ ରେଡି ହେଇଗଲା, ଦେଖନ୍ତୁ। ଆରେ ପିଲାମାନେ, ଆଜି କ'ଣ ସ୍କୁଲ ଡ୍ରେସରେ? ସ୍କୁଲ ଡ୍ରେସ୍ ପିନ୍ଧି କ'ଣ ପଳେଇ ଆଇଛ? ସ୍କୁଲ ଯାଇଥିଲ କି? ତ ପିଲାମାନେ ଗଲା ପରେ ମୁଁ ଭାତ କରିସାରିଲାଣି ଆଉ ବର୍ତ୍ତମାନ ଡାଲମା ବସିଛି। ଆଉ ଇଏ ପ୍ରାୟ 10 ମିନିଟ୍ ଲାଗିବ। ଆଉ ୟା ପରେ ପାମ୍ପଡ଼ ଛାଣିଦେବି। ଆଉ କାଲି ତ ନଈ ମାଛ ଆସିଥିଲା, ମାଛ ବି କେତେଟା ଅଛି। ତ ଆଜିର ପ୍ରୋଗ୍ରାମ ହେଲା ଭାତ, ଡାଲମା, ପାମ୍ପଡ଼ ଆଉ ମାଛ ଭଜା। ଏବେ ରୋଷେଇ ସରିଗଲା ଆଉ ମୁଁ ଯାଉଛି ଏବେ ପତ୍ର କାଟିବାକୁ। ଆମ ବାରିରେ ଅଛି ଯେ ପତ୍ର ସବୁ ଛୋଟ ଛୋଟ ପତ୍ର ହେଇଛି। ସେଥିପାଇଁ ଭାବିଲି ମହାଦେବଙ୍କ ବାରିରୁ ପତ୍ର କାଟିକି ଆଣିବି। ଏଇଟା ହେଲା ମହାଦେବଙ୍କ ବାରି। ମୁଁ ଏଇଠିକି ଆସିଛି କଦଳୀ ଗଛ
अरे, कहना क्या चाहते हो?
କଦଳୀ ପତ୍ର କାଟିବାକୁ। ବାରି ଭିତରେ ଗୋଟେ ବାଛୁରୀ ପଶିଯାଇଛି। ଜେଜେ, କୁଆଡ଼େ ଯାଉଛ? ଗାଧେଇ ଯାଉଛ? ଏଇନା ଆସିଲା ବୋଧେ ଟ୍ୟୁସନ୍ ସାରିକି। ଫ୍ରେଣ୍ଡସ୍, ଏବେ 4ଟା ବାଜିଲାଣି। ଏବେ ଚା ପିଇବାର ସମୟ। ଆଉ ପିଲାମାନେ ବି ଆସିଥିଲେ, ସବୁ ପଢ଼ିକିରି ଗଲେ। ମୁଁ ଆସିଛି ବାରି ସବୁ ଗଛ ସବୁ ଦେଖିବା ପାଇଁ। ସବୁ ଗଛର ଅବସ୍ଥା ସବୁ ଠିକ୍ଠାକ୍ ଅଛି ନା ନାହିଁ, ବାସ୍ ଦେଖିକିରି ଯିବି। ଆଉ ଦେଖନ୍ତୁ, ସବୁ ବାସନ ଏଠି ଥୁଆ ହେଇଛି। ଆଉ ଆଜି ମୁଁ ମାଜି ପାରିବିନି, ବୋଉ ଆସିଲେ ଆଜି ମାଜିବ। ବାସ୍ ଦେଖନ୍ତୁ, ଇଏ ସବୁ ବାଇଗଣ ଗଛ, ଏଥିରେ ବାଇଗଣ ହେଲାଣି। ଆଗକୁ ବି ଆହୁରି ବାଇଗଣ ଗଛ ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କଦଳୀ ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି। ଆଉ ଏସବୁ ଯେଉଁ ଦେଖୁଛନ୍ତି ଆପଣମାନେ, ମାଟି ସବୁ ଯେଉଁ ଖେଳା ହେଇଛି, ଏସବୁ ପିଡ଼ିଆ ଦେବା ପାଇଁ, କାହିଁକି ନା ଗଛ ଗୁଡ଼ାକ ବଡ଼ ହେଉନି। ଏମିତି କରିବା ଦ୍ୱାରା ଗଛ ଗୁଡ଼ାକ ଆସ୍ତେ ଆସ୍ତେ ବଡ଼ ହେବ। ସେପଟ ବାରି ତ ଗଲା, ଆଉ ଏବେ ଟିକେ ଏପଟ ବାରି ଉପରେ ଟିକେ ନଜର ପକାଇଦେବା। ଏପଟ ବାରିରେ ଦେଖନ୍ତୁ ଘାସ ଗୁଡ଼ା କେତେ ବଢ଼ିଗଲାଣି। ସବୁ କଦଳୀ ଗଛ ବି ଲୁଚିଗଲାଣି। ଏ କଦଳୀ ଗଛଟା କେମିତି ଲୁଚିଗଲାଣି ଦେଖନ୍ତୁ। ଘାସ ଏମିତି ବଢ଼ିବା ଦ୍ୱାରା ଛୋଟ ଛୋଟ ଗଛ ମାନେ ସାର ପାଆନ୍ତିନି, ଏମାନେ ହିଁ ସବୁ ସାର ଗୁଡ଼ା ଖାଇଦିଅନ୍ତି। ଏଇଟା ଦେଖନ୍ତୁ ଗୋଟେ ଭଣ୍ଡା ଗଛ, 10-15ଟା ଲାଗିଥିଲା ଭଣ୍ଡା ଗଛ, ତା ଭିତରୁ ଗୋଟିଏ ହିଁ ବଞ୍ଚିଛି। ଦେଖିବା ଏ କେତେ ବାଟ ଯାଉଛି କ'ଣ। ଆଉ ଜହ୍ନି ଗଛ ଗୁଡ଼ା ସବୁ ପତ୍ର ଗୁଡ଼ାକ ମରିଗଲାଣି। ଦେଖନ୍ତୁ, ଏସବୁ ଶାଗ ଗଛ ବୁଣା ହେଇଛି। ଏମିତିଆ ତିନିଟା ଭିଡ଼ି ହେଇକି ତା ଉପରେ ଶାଗ ଗଛ ହେଇଛି। ଆଉ ଏ ଯେଉଁ କଣି ଦେଖୁଛନ୍ତି, ଏସବୁ କାକୁଡ଼ି ଗଛ ପାଇଁ ହେଇଛି। ଏଥିରେ ଫୁଲ ବି ଫୁଟିଛି, ବୋଧେ କାଲି ସକାଳକୁ ହେଇପାରେ କାକୁଡ଼ି। ଆଉ ଶାଢ଼ୀକି ବି ସବୁ କଣି ଲାଗିଛି।
ଦେଖନ୍ତୁ, ଏଇଟା ଗୋଟେ କାକୁଡ଼ି ଘଷି ହେଇଛି ଛୋଟିଆଟେ। ଆଉ ଏଇଟା ତ ପୁରା ଗୋଟେ ଗେଟ୍ ଭଳିଆ ହେଇଛି। ଚାଲନ୍ତୁ, ଏଠି ଗଳିକୁ ପଳେଇବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବିଷୟବସ୍ତୁ। ଆଉ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ଯେ ଗଛର ଅବସ୍ଥା ସବୁ କିପରି ଥିଲା। ଆଉ ଏ ଯେଉଁ ରିସେଣ୍ଟ ବାତ୍ୟା ହେଲା, ଏ ବାତ୍ୟାରେ ପ୍ରାୟ କେତୋଟି ଫୁଲ ଗଛ ସବୁ ନଷ୍ଟ ହେଇଗଲା। ଆହୁରି କଖାରୁ ଗଛ ଆଉ କଲରା ଗଛ ବି ଯାହା ଥିଲା, ସିଏ ସବୁ ବି ମରିଗଲାଣି। ଏମିତି ସବୁ ଗଛ ମରୁଛି ଆଉ ସବୁ ନୂଆ ଗଛ ଲଗେଇ ଯାଉଛି। ଆଉ କେତେ ଏମିତି ଗଛ ଉଠିବ, କେତେ ଏମିତି ଗଛ ମରିବ, ଗଛ ଯେଉଁମାନେ ଲଗାନ୍ତି ସେଇଟା ସେମାନେ ଜାଣିଥିବେ। ତ ଏବେ ସନ୍ଧ୍ୟା ହେଲାଣି ଆଉ ରାତିରେ ତ ଆଉ ବ୍ଲଗ୍ କରିହେବନି। ତେଣୁ ଏବେ ଗୋଡ଼ ଧୋଇକିରି ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପହଞ୍ଚିଯିବ। Till then, enjoy your day. Jay Jagannath.